ବିନା ଅନୁମତିରେ ବାଣ ଦୋକାନ ଉପରେ ଚଢ଼ାଉ ବେଳେ ପୁଲିସ ଗାଡ଼ି ପୋଡ଼ିଲେ ଅଜଣା ଲୋକେ। ତେବେ ଏଭଳି ଏକ ଘଟଣା ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଥାନା ଅନ୍ତର୍ଗତ ପିଙ୍ଗୁଆ ଗ୍ରାମରେ ଦେଖିବାକୁ ମିଳିଛି। ବିନା ଅନୁମତିରେ ବାଣ ବେପାର କରୁଥିବା ଖବର ପାଇ ସାଧା ପୋଷାକରେ ପୋଲିସ ଚଢ଼ାଉ କରୁଥିବା ସମୟରେ କିଛି ଲୋକ ପୋଲିସ ବାଇକରେ ନିଆଁ ଲଗାଇ ଦେଇଥିଲେ। ତେବେ ଘଟଣାସ୍ଥଳରେ ତିକ୍ତତା ବୃଦ୍ଧି ପାଇବାରୁ ଘଟଣାସ୍ଥଳରେ ନିହଲପ୍ରସାଦ, ଗଁଦିଆ ଓ ଭୁବନ ପୋଲିସ ପହଞ୍ଚି ଲୋକଙ୍କୁ ଆୟତ୍ତ କରିବା ସହ ବିନା ଅନୁମତିରେ ବାଣ ବେପାର କରୁଥିବା ଦୁଇ ବ୍ୟବସାୟୀଙ୍କୁ ଗିରଫ କରିଛି। ତେବେ ଗିରଫ ହୋଇଥିବା ଉଭୟ ବ୍ୟବସାୟୀ ନିହଲପ୍ରସାଦ ଥାନାରେ ଥିବାବେଳେ ଘଟଣାର ଅଧିକ ତଦନ୍ତ ଚାଲିଥିବାର ନିହଲପ୍ରସାଦ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।